ବୁଲି ଯାଇପାରିବେ। ଦେଖନ୍ତୁ, ସେ ମଝିରେ ମଝିରେ ଏ ବାସ ବୁଡି ନାହାନ ବାଜ ସେଞ୍ଜୁ ପୁନି ବୁଡିନି ଏଙ୍ଗା ଇର୍ ମାତ୍ରେ ଆମ ସିତକ। ଆଚ୍ଛା। ନମସ୍କାର ଭାଇ ଓ ଭଉଣୀ ମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆଜି ଆସିଛି କେରଳର ବହୁତ ବଢ଼ିଆ ସୁନ୍ଦର ଜାଗାକୁ। ସେ ସୁନ୍ଦର ଜାଗା ହେଉଛି କଦମକୁଡି। ଦେଖିପାରୁଥିବେ ମୋ ପଛପଟେ ପାଣି ପାଣି, ଖାଲି ପାଣି ଦିଶୁଛି। ଏ ଜାଗା ହେଉଛି କେରଳର ବହୁତ ବଢ଼ିଆ ସୁନ୍ଦର ଜାଗା। ଏଠି ଆପଣମାନେ ଭିଡ଼ିଓରେ ରିଲରେ ଦେଖିଥିବେ। ଏ ଜାଗାରେ ଏ ମଝିରେ ରାସ୍ତା ଅଛି, ଚାରିପଟେ ପାଣି ପାଣି ପାଣି, ଖାଲି ଚାରିପଟେ ଯୋଉ ପାଣି ଅଛି, ସେ ଜାଗା ହେଉଛି କଦମକୁଡି। ତ ମୁଁ ଏଇ ଯେ ଏଇଠକୁ ଜଣେ ଆସିନି, ମୋର ଭାଇମାନେ ବି ଆସିଛନ୍ତି। ତ ମୋର ହିରୋ ଜଣେ ଆକାଶ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ଆକାଶ, ଆଉ ଜଣେ ହିରୋ ଆସିଛନ୍ତି, ତ ବବଲୁ। ଆମେ ତିନି ଜଣ ଆସିଛୁ ଏଇ ଜାଗାକୁ। ତ ଏଇ ଜାଗା ହଉଛି କେରଳର ବହୁତ ବଢିଆ ସୁନ୍ଦର ଜାଗା। ତ ଦେଖନ୍ତୁ, ଆମେ ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରିବୁ। କେମିତି ଆସିବେ ଏଠିକୁ ସେଇଟା ବି ଆମେ ଆପଣମାନଙ୍କୁ ଜଣାଇବୁ। ବହୁତ ଲୋକ ବୁଲିବାକୁ ଆସିଛନ୍ତି ଭାଇ, ଦେଖିପାରୁଥିବେ ଏପଟେ। ତ ଏପଟେ ବି ଅଛନ୍ତି ନାରୀମାନେ, ନାରୀମାନେ ବି ବୁଲୁଛନ୍ତି। ପାଣି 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 ଖାଲି ଭାଇ। ଆମ ହିରୋମାନେ ବି ଏଠି ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଏହି କଦମକୁଡି, ଏହି ପାଣି ଥିବା ଜାଗାକୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆସିଛୁ ବସ୍ରେ। କେବେ ଯଦି ଆମ ପରି ଲୋ ବଜେଟ୍ ଲୋକ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ବସ୍ରେ ଆସିଲେ ସେପଟେ ଯଦି ଏଡ଼ାପାଲି ପଟେ ଯଦି ଆସୁଛନ୍ତି, ଏଡ଼ାପାଲି ଲୁଲୁ ମଲ୍, ଆପଣମାନେ ଏଡ଼ାପାଲି ଲୁଲୁ ମଲ୍ ତ ଦେଖିଥିବେ। ତ ଏ ଏଡ଼ାପାଲିରୁ ବସ୍ ମିଳିବ SNDP କହିକି ବସ୍ ଷ୍ଟପେଜକୁ, ସେଇଠୁ ଓହ୍ଲେଇକି ଅଟୋରୁ ବି ଏଠକୁ ଆସିପାରିବେ। ଯଦି ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି କଦମକୁଡି କହିଲେ, ଏଡ଼ାପାଲି ଯୋଉ ଲୁଲୁ ମଲ୍ ତ ଦେଖିଥିବେ, ଫେମସ୍ ସପିଂ ମଲ୍, ଲୁଲୁ ମଲ୍ ସାମ୍ନାରେ ହିଁ ବସ୍ ଠିଆ ହେଉଛି। ସେଇଠୁ ବସ୍ରେ ଆପଣମାନେ କଦମକୁଡି କହିଲେ ଡାଇରେକ୍ଟ ବସ୍ ଏଠକୁ ଧରିକି ଆସିପାରିବେ। ତ ଏଇଟା ସାଇଡ୍ ସାଇଡ୍ରେ ପାଣିର ସୌନ୍ଦର୍ଯ୍ୟ ତ ଦେଖିପାରିଥିବେ, ଆଉ ବହୁତ ଗୁଡ଼ିଏ ଫଟୋ ଭିଡ଼ିଓରେ ଦେଖିଥିବେ। ସେଇଟା ଜାଗା ଆପଣମାନେ ବି ଉପଭୋଗ କରିପାରିବେ। ଆମେ ଆସିଛୁ ତିନି ଜଣ, ତ ଏନ୍ଜୟ କରୁଛୁ। ବହୁତ ଲୋକ ଆସିଛନ୍ତି ଭାଇ, ଖାଲି ଆମେ ଆସିନୁ। ବହୁତ ଲୋକ ଗାଡ଼ିରେ ଆସିଛନ୍ତି, କିନ୍ତୁ ଆମେ ଆଜି ଆସିଛୁ ବସ୍ରେ। ଚାରିପଟେ ଖାଲି ପାଣି ପାଣି ପାଣି, ବିଲ ବିଲ ମଝିରେ ରାସ୍ତା ଅଛି। ତ ସେମିତି ଜାଗାରେ ଆମେ ବର୍ତ୍ତମାନ ଅଛୁ। ତ ଏନ୍ଜୟ କରନ୍ତୁ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଭାଇ। ଏଇଟା ଟର୍ନିଂ କରିକି ଯୋଉ ରାସ୍ତା ଅଛି, ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା। ଗାଡ଼ି ଆସୁଛି ଯାଉଛି, ସାଇଡ୍ ସାଇଡ୍ରେ ଏମିତି କରା ବି ହେଇଛି। ଏଇଟା ବି ଆମେ ଦେଖୁଛୁ, ମାର୍ବଲ କରା ହେଇଛି, ସେପଟେ ବୁଲୁଛୁ। ତ ଆମର ହିରୋ ମାନେ ଆସୁଛନ୍ତି ଏପଟେ। ଦେଖନ୍ତୁ, ଏପଟେ ଖରା ହଉଛି, ତ ମାନେ ଏପଟେ ଆସୁଛନ୍ତି, ଆମେ ବୁଲୁଛୁ ଏଇଠି। ସାଙ୍ଗମାନେ, ଯଦି ଏଠକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଏଠି ଦୋକାନ ବଜାରର କମି ନାହିଁ ଭାଇ। ଗୁଡ଼ାଏ ଦୋକାନ ବଜାର ବି ଅଛି, ଆଉ ଗାଡ଼ି ଘୋଡ଼ା ପାଇଁ ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅଟୋ ଖୋଜିଲେ ଅଟୋ ବି ପାଇବେ। ଆଉ ବାଇକ୍ ଭଡ଼ା ନେଇକି ଯଦି ଆସୁଛନ୍ତି, ରେଣ୍ଟରେ ଯଦି ବାଇକ୍ ରେଣ୍ଟ କରିକି ଆସୁଛନ୍ତି, ତାହେଲେ ତ ବହୁତ ଭଲ ହେବ ଭାଇ ଏ ଜାଗା ଚାରିପଟେ ବୁଲିବା ପାଇଁ କହିକି। କେତେ ଲୋକ ବୁଲିବା ପାଇଁ ଆସିଛନ୍ତି ଭାଇ, ଦେଖନ୍ତୁ। ବାহ! ଏଠି ବୋଟିଂର ବି ସୁବିଧା ଅଛି ଭାଇ। ଏଠି ବୋଟିଂ କରିବାକୁ ଯିଏ ଚାହୁଁଛନ୍ତି, ସେମାନେ ବୋଟିଂ ପାଇଁ ଏଠି ପ୍ରାୟତଃ ଲୋକ ପଚାରୁଛନ୍ତି ଆମକୁ, କିନ୍ତୁ ଆମେ ଆଜି ଟାଇମ୍ ଯଦି ହୁଏ ତାହେଲେ ବୋଟିଂ ବି କରିବୁ। କିନ୍ତୁ ରାସ୍ତାର ସୌନ୍ଦର୍ଯ୍ୟ ତ ବହୁତ ଭଲ ଦିଶୁଛି, ସେଇଟା ଦେଖି ଦେଖି ଆମେ ବୁଲୁଛୁ ଆମ ହିରୋମାନଙ୍କ ସହିତ। ଏଇଟା ବୋଟିଂର।
എത്ര പേരുണ്ടെങ്കിൽ?
ഒരാൾക്ക് എത്ര രൂപ വരും?
ഒരാൾക്ക് 150.
150.
നാല് പേര് വരും.
നാല് പേര് അല്ലേ? എത്ര മണിക്കൂർ?
അരമണിക്കൂറാണ് ഒരാൾക്ക് 150.
6 മണിക്കൂർ. ശരി, ഞങ്ങൾ അങ്ങോട്ട് പോയിട്ട് വരണം. ശരി.
ഇത് തന്നെ ബോട്ട്.
ശരി. ശരി.
ତ ଏଠି ବୋଟିଂ କରିବାର ବି ସୁବିଧା ଅଛି। ତ ଏଠି ବୋଟିଂ ପାଇଁ କହିକି ପଚାରୁଥିଲେ, କିନ୍ତୁ ଆମର ଟାଇମ୍ ନାହିଁ। ତ ଆମେ ଦେଖୁଛେ ଆଗ ଏଟା ସୌନ୍ଦର୍ଯ୍ୟ ଫାଷ୍ଟ ଦେଖିବା, ଦେଖିଲା ପରେ ପରେ ଆମେ ବୋଟିଂ କରୁଛେ ନା ନାହିଁ ସେଇଟା ବି ଦେଖିବା। ଆମର hero Babul, W W hero, W W hero. ଆଉ ଏଠିକୁ ଆସିକି ଖୁସି ଲାଗୁଛି ନା ନାଇଁ?
ହଉ ଭାଇ।
ଟିକେ ସାଉଣ୍ଡ କରିକି ବାବୁ।
ହଉ ଭାଇ, ଲାଗୁଛି, ଭଲ ଲାଗୁଛି।
ଲାଗୁଛି ନା? ଏଠିକୁ କେବେ ଆଗରୁ ଆସିଥିଲ ନା ନାଇଁ?
ନା ନା, ପ୍ରଥମ।
ନାଇଁ, କେବେ ବି ଆସିନଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, କାହିଁକି ନା ଏତେ ସୁନ୍ଦର ଜାଗାକୁ ଆମର ଆସିବାର ବୋଧେ ଆଗରୁ ସୁବିଧା ନଥିଲା, ସେଥିପାଇଁ କହିକି ଆଗରୁ ଆସିନଥିଲୁ। ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ବୁଲିବା ପାଇଁ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଲୁ ବୁଲିବା ପାଇଁ।
ଚାରିପଟେ ଖାଲି ପାଣି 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 ଭାଇ, ଆମେ ମଝିରେ ରାସ୍ତା ଅଛି, ରାସ୍ତାରେ ବୁଲୁଛୁ। ତ ଏଇଟା ସୁନ୍ଦର, ଏଇଟା ହଁ ସୁନ୍ଦର ଜାଗା। ଏଠିକୁ ଯଦି ଆସୁଛନ୍ତି ତାହେଲେ ଏମିତି ଖେଳି ବି ପାରିବେ। ଆରେ ଭାଇ, ଏଠି ଜିମ୍ କରିପାରିବେ ଫ୍ରିରେ, ଫ୍ରିରେ ଜିମ୍। ଆମର ପେଟ ବାହାରିଛି, ମୁଁ ଜିମ୍ ବି କରିପାରିବି ଏଠି ଭାଇ, ଫ୍ରିରେ ଜିମ୍ ହଉଛି ଏଠି। ତ ଆପଣମାନେ ଯଦି ଏଠିକୁ ଆସୁଛନ୍ତି ତାହେଲେ ଏଠି ଫ୍ରିରେ ଜିମ୍ କରିପାରିବେ। ଆମ ହିରୋ ମାନେ ଜିମ୍ କରୁଛନ୍ତି ଦେଖନ୍ତୁ। ତ ଇଏ ବି ଜଣେ ଆମର ହିରୋ ଆସିଛନ୍ତି। ଇଏ ଆମର କୋଇ ଲୋକ, କୋଇ କନ୍ଧମାଳର କୋଇ ଲୋକ। ଏସେ ବାଜସ୍ ନା ଏଇ ବାଙ୍ଗି ବାଜସେନ୍ ଏ ବାଜସେନ୍ ଯୋଉ ବୁଡି ନାହାନ ବାଜାସେନ୍ ଯୋଉ ପୁନି ବୁଡିନି ଆଙ୍ଗା ଏଇ ମାତ୍ରେ ମାସି ତ ଆଗ।
ବାଜା।
ଆଚ୍ଛା ଆଚ୍ଛା, ଇଆ ଯାକ ଓସାନା ମାଙ୍ଗି ମାଙ୍ଗି ଜାଗା ତାଙ୍ଗି ଆମ ତ ଏଇଟା ଜାଗା ନେଗେଡେ ପୁନା ବେହିଟା ତା ମେହା ଏଇଟା ତାମୁ ଆଗ ଏମ୍ବା ବୁଡି ସା ନାହାନ ବାଜାନ ଜେରୁ ପୁଞ୍ଜାନ ଜେରୁ ତାହେଲେ
ବାଜୁ ବାଜାତି ଅସାନି ଗଲେ।
ବଢିଆ ଜାଗା, ବଢିଆ ଜାଗା। ଏୟାନି ମାଇ ହିରୋ ହିରୋ ଓସାନଙ୍ଗଟି ଏରି ମାଙ୍ଗି ବାତେ କାନି ମିଙ୍ଗେ ତେସ୍ତାନେ ନିରା ତୋସ୍ତାନେ ମାଇ କନ୍ଧମାଳ ଲୋକ ତାର ଏରି ଫେମସ ଜାଗା।
ହାମ ଟାଇପ ଗୁଲେ
ଯଦି ବୋଟିଂ ଯିବା ତାଙ୍ଗ ବାଇଞ୍ଜେରୁ ତାହେଲେ ମେହଦିଆ ବେ ଓଟି ବୋଟୁଂ ବେ ମାନ ଇଆଡ଼େ ବୋଟିଂ ଯିବା ମୁଁ ଉଦେରି। ତ ସାଙ୍ଗମାନେ, ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି ତାହେଲେ ଏମିତି ଛୋଟ ଛୋଟ ବୋଟ୍ ଯାକ ଏଟା ଅଛି। ଏଟା ରେଣ୍ଟରେ ଆପଣମାନେ ବୋଟ୍କୁ ବୁକ୍ କରିକି ବୁଲି ଯାଇପାରିବେ। ଦେଖନ୍ତୁ, ସେ ମଝିରେ ମଝିରେ ଭାଇ ଛୋଟ ଛୋଟ ଘର ବି ଅଛି। ତ ଏଠି ମାଛ ମାରିବା ପାଇଁ ସେ ନେଟ୍ ଯାକ ବି ଲଗେଇଛନ୍ତି। ତ ଏଠି ଆମେ ବ୍ରିଜରେ ଆସିକି ଅଛୁ। ତ ବୋଟିଂ ପାଇଁ କହିକି ଏଠି କିଏ ବୋଟିଂ କରୁଛନ୍ତି ସେମାନେ ଏଠିକୁ ଆସିକି ଏଠି ଟିକଟ କରିବା ପାଇଁ ଏଠି ଲୋକ ଅଛନ୍ତି, ସେମାନଙ୍କୁ ପଚାରିକି ଟିକେଟ କରିକି ଆପଣମାନେ ବୋଟିଂ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ଭାଇ, ଏଇଟା ବହୁତ ସୁନ୍ଦର ଭାଇ। ବାহ, ହୁଡ଼ାରେ ନଡ଼ିଆ ଗଛ ବି ଅଛି। ଏହି ସୁନ୍ଦର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରୁଛି ଏ ନଡ଼ିଆ ଗଛ। ଦେଖନ୍ତୁ, ୱାଓ, ପାଣି ମଝିରେ ହିଡ଼ରେ ନଡ଼ିଆ ଗଛ। ତ ଏଇଟା ସୁନ୍ଦର ଭାଇ, ଏଡିଟ୍ କଲା ପରେ ଦିଶୁଛି। ହେ କଲର କେତେ ସୁନ୍ଦର ଦିଶୁଛି, ପାଣି ସହିତ ନଡ଼ିଆ ଗଛ ଗ୍ରୀନାରୀ ଗ୍ରୀନାରୀ ବି ଦିଶୁଛି। ଗୋଟେ ବୋଟ୍ ଗୋଟେ ଆସିଛି ଭାଇ, ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି। ଦେଖନ୍ତୁ, କିଏ ବୋଟିଂ କରୁଛନ୍ତି ସେମାନେ ଏମିତି ବୋଟ୍ ଯାକ ଏକ୍ସଟ୍ରା ବୁକ୍ କରିକି ନେଇପାରିବେ। ଦେଖନ୍ତୁ, ଏଇଟା ବୋଟ୍ ଏଇଟା ଆସୁଛି ନା, ଦେଖନ୍ତୁ। ଏ ମଝି ମଝିରେ ଛୋଟ ଛୋଟ ଘର ବି ଅଛି ଭାଇ। ତ ଦେଖନ୍ତୁ, ସେ ଘରେ ଏ ଲୋକମାନେ ରହୁଛନ୍ତି ଭାଇ। ସେଠି ଦେଖନ୍ତୁ, ନିଜର ସାମାନ ନେଇକି ଜଣେ ଏଟା ମାଲାଡ଼ି ଚାରିଟା ଯାଉଛନ୍ତି ସେଠିକୁ। ସେଇ ଘରେ ତାଙ୍କର ସେଇଟା ହଉଛି ଘର। ସେ ବୋଟରେ ବି ଆପଣମାନେ ବୋଟିଂ କରିପାରିବେ। ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି, ତାଡ଼ି ପିଇବାର ଅଛି, ତାହେଲେ ତାଡ଼ି ବାର ବି ଏଠି ଅଛି ଭାଇ। ଯଦି କିଏ ତାଡ଼ି ପିଇବା ଲୋକ ଅଛନ୍ତି ତାହେଲେ ଏଠି ଆସିକି ତାଡ଼ି ବି ପିଇ ପାରିବେ। ଏଇ ସାଇଡରେ ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ତାଡ଼ି ବି ପିଇ ପାରିବେ। ଦେଖନ୍ତୁ, ଏଇଟା ହଉଛି ତାଡ଼ି ବାର ଭାଇ। ହଁ, ଏଠି ଲେଖା ହେଇଛି, କିନ୍ତୁ ମୁଁ ମାଲାୟାଲମ ବହୁତ ଜାଣିଛି, ସେଥିପାଇଁ କହିକି ମୁଁ ଆପଣମାନଙ୍କୁ ପଢେଇକି ଶୁଣଉନି, ଆପଣମାନେ ହିଁ ନିଜେ ଦେଖିକି ଜାଣନ୍ତୁ। ଏଇଟା ହଉଛି ତାଡ଼ି ବାର ଭାଇ। ଏ ବ୍ରିଜର ପାଖରେ ହିଁ ଏଟା ତାଡ଼ି ବାର। ଏ ଚାରିପଟେ ଦେଖନ୍ତୁ ଭାଇ, ମଝିରେ ରାସ୍ତା, ଚାରିପଟେ ପାଣି, ଏପଟେ ବି ପାଣି ଆଉ ଏପଟେ ବି ପାଣି, ମଝିରେ ମେନ୍ ରୋଡ। ତ ଏଇଠି ଆମେ ବର୍ତ୍ତମାନ ବୁଲୁଛୁ। କେତେ ସୁନ୍ଦର ଜାଗା ଭାଇ, ଟିକେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ମୋ ଆଗରୁ ଏ ଜାଗାର ବିଷୟରେ ଜାଣିଥିବେ ଆଉ ଭିଡ଼ିଓ ବି ଦେଖିଥିବେ, ରିଲରେ ବି ଦେଖିଥିବେ। ଆଉ ପାଣିରେ ଭାସୁଥିବା ଗାଁ ଯାକ କେରଳରେ କୋଉଠି ଅଛି, ତ ସେଇଟା ଆପଣମାନେ ତ ବହୁତ ଆଗରୁ ଜାଣିଛନ୍ତି। କିନ୍ତୁ ମୁଁ ଆଜି ଆସିଛି ତ ଆପଣମାନଙ୍କୁ ଦେଖାଉଛି। ଆଉ ପାଣି ମଝିରେ ରାସ୍ତା ଅଛି, ରାସ୍ତାରେ ଗାଡ଼ି ଗୁଡ଼ା ଗଲାଟା ବି କେତେ ସୁନ୍ଦର ଦିଶୁଥାଏ ରିଲରେ ଦେଖିଲେ। ତ ସେମିତି ଜାଗାକୁ ମୁଁ ଆସିଛି। ତ ସେଇଠି ମଝିରେ ବ୍ରିଜ ଯାକ ପଡୁଥାଏ। ଏଇଟା ହଉଛି ବ୍ରିଜ। ଏ ବ୍ରିଜ ଯାକ ଦେଇକି ଯୋଉ ଗାଡ଼ି ଯାଉଥାଏ, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ତ ସେ ଜାଗାରେ ମୁଁ ବର୍ତ୍ତମାନ ଅଛି। ଏ ବ୍ରିଜ ଯାକ ଦେଖନ୍ତୁ, ତ ଚାରିପଟେ ଖାଲି ପାଣି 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 ଦିଶୁଛି ଭାଇ। ଏଇଟା ବ୍ରିଜ ପଛପଟେ ଦେଖିପାରୁଥିବେ, ଏଇଟା ଗୁଡ଼େ ଜାଗା ଖାଲି ପାଣିରେ ଭରପୁର ହେଇଛି। ତ ସେମିତି ଜାଗାକୁ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.